ପୁଣି ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜ ହେଲେଣି ଡ୍ରାଇଭର। ବୁଧବାର ରାଜ୍ୟବ୍ୟାପୀ ଧର୍ମଘଟ ପାଇଁ ନିଷ୍ପତ୍ତି ନେଇଛି ଓଡ଼ିଶା ମୋଟର ଚାଳକ ମହାସଂଘ। ରାଜଧାନୀ ଭୁବନେଶ୍ୱର ସହିତ ସବୁ ବ୍ଲକ ଓ ସଦର ମହକୁମାରେ ଆନ୍ଦୋଳନ କରିବେ ମହାସଂଘର କର୍ମକର୍ତ୍ତା। ଧର୍ମଘଟରୁ ବାଦ୍ ପଡ଼ିବ ଅତ୍ୟାବଶ୍ୟକ ସେବା। ରାସ୍ତାରେ ଯାନବାହନ ଚଳାଚଳକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରାଯିବ ବୋଲି ମଧ୍ୟ ମହାସଂଘ ପକ୍ଷରୁ କୁହାଯାଉଛି। ତେବେ ରାଜଧାନୀ ଭିତରେ ଆନ୍ଦୋଳନ ପାଇଁ ଅନୁମତି ନ ମିଳିବାରୁ ଭୁବନେଶ୍ୱର ଉପକଣ୍ଠରେ ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ମୋଟର ଚାଳକ ମହାସଂଘ ପକ୍ଷରୁ କୁହାଯାଇଛି।
ଆନ୍ଦୋଳନ ବର୍ତ୍ତମାନ ଆମର ଏଇଥିପାଇଁ କରାହେଉଛି, ଥରେ ନୁହଁ ତିନିଥର। ସରକାର, ନବୀନ ସରକାର ପାଖକୁ ଆମେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପାଖରୁ ଦଣ୍ଡଯାତ୍ରାଠୁ ନେଇ ପଦଯାତ୍ରା ସବୁ କରି ଦେଖିଲୁ। ସରକାର କେବଳ ଆମକୁ 3 ମାସ ଟାଇମ୍ ଦେଲେ, ତା ଛଡ଼ା ଆଉ କିଛି ଦେଲେନି। ଯେଉଁଥିପାଇଁ ବାଧ୍ୟ ହେଇକି ଆମେ ଷ୍ଟେରିଂ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛୁ।
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗାଡ଼ି ମାଲିକମାନଙ୍କୁ ଦାବିପତ୍ର ଦେଇକି ଆମେ ଆସିକି ଘରେ ରହିବୁ। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମ ଡାକ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ଗାଡ଼ି ଷ୍ଟେରିଂ ଧରିବୁ ନାହିଁ। ଦାବି ଆମର 10 ଦଫା ଦାବି ଦିଆଯାଇଛି, ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଦିଆଯାଇଛି, ପ୍ରତ୍ୟେକ ବ୍ଲକରେ ଦିଆଯାଇଛି, ପ୍ରତ୍ୟେକ ସରପଞ୍ଚକୁ ଦିଆଯାଇଛି।
ଏବେ ନଜର ପକାନ୍ତୁ ଓଡ଼ିଶା ମୋଟର ଚାଳକ ମହାସଂଘର ପ୍ରମୁଖ ଦାବିଗୁଡ଼ିକ ଉପରେ। ଦୁର୍ଘଟଣାରେ ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା, ବିକଳାଙ୍ଗ ହେଲେ 10 ଲକ୍ଷ ଟଙ୍କା ଆଉ ଆହତ ହେଲେ 5 ଲକ୍ଷ ଟଙ୍କା ଦିଆଯାଉ। କର୍ମଜୀବୀ ଡ୍ରାଇଭରମାନଙ୍କୁ 55 ବର୍ଷ ବୟସରେ ଭତ୍ତା ପ୍ରଦାନ, ପ୍ରତି 100 କିମି ଅନ୍ତରରେ ଟ୍ରକ୍ ଟର୍ମିନାଲ, ବିଶ୍ରାମ ଗୃହ ଓ ଶୌଚାଳୟର ବ୍ୟବସ୍ଥା, ଡ୍ରାଇଭର କମିଶନ ଓ ଆୟୋଗ ପ୍ରତିଷ୍ଠା ଭଳି ଦାବି ରଖିଛି ମହାସଂଘ। ଏଥିସହିତ ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରି ସ୍ୱତନ୍ତ୍ର ଆଇନ ଆଣିବା ଏବଂ ବିଧାନସଭାରେ ଚିଠା ପ୍ରସ୍ତାବ ଆଣି ଡ୍ରାଇଭର କଲ୍ୟାଣ ପାଣ୍ଠି ଆଣିବାକୁ ମଧ୍ୟ ମହାସଂଘ ଦାବି କରିଛି। ମହାସଂଘ କହିଛି ଯେ ବିଗତ 2 ବର୍ଷ ହେବ ସରକାରଙ୍କ ନିକଟରେ ଏସବୁ ଦାବି ଉପସ୍ଥାପନ କରାଯାଉଛି, କିନ୍ତୁ ସରକାର ଆଦୌ ଶୁଣୁନାହାନ୍ତି। ଗତବର୍ଷ ଅକ୍ଟୋବରରେ ହଜାର ହଜାର ଡ୍ରାଇଭର ସମ୍ବଲପୁରଠାରୁ ନବୀନ ନିବାସ ପର୍ଯ୍ୟନ୍ତ ରାଜରାସ୍ତାରେ ଦଣ୍ଡବତ ଯାତ୍ରା କରି ନିଆରା ପ୍ରତିବାଦ କରିଥିଲେ। ସେତେବେଳେ ସରକାର 3 ମାସ ସମୟ ନେଇଥିଲେ, କିନ୍ତୁ କିଛି କଲେନି। ତେଣୁ ଏଥର ଜୋରଦାର ହେବ ଆନ୍ଦୋଳନ।
ଏ ପଞ୍ଚାୟତ ସ୍ତରରୁ ଆରମ୍ଭ ପ୍ରତ୍ୟେକ ଗାଁ ଗହଳିଠୁ ପ୍ରତ୍ୟେକ ଡ୍ରାଇଭର ସମାଜର ଉନ୍ନତି ପାଇଁ ଏବଂ ତାଙ୍କ ଅଧିକାର କେମିତି ଫେରିପାଇବେ ସେଥିପାଇଁ ନିଶ୍ଚିନ୍ତ ଶୁଣିବେ, ଶୁଣିବା ପାଇଁ ବାଧ୍ୟ ହେବେ। କାହିଁକିନା ଇଏ ଗୋଟିଏ ଡ୍ରାଇଭର ନୁହଁ, ସାରା ଡ୍ରାଇଭର ସମାଜର, କୌଣସି ସଂଗଠନ କର୍ତ୍ତୃର ନୁହଁ, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର।
ମେଡ଼ିକାଲ ଗାଡ଼ି, ଆମର ଶିକ୍ଷା ଗାଡ଼ି, ସ୍କୁଲ ଗାଡ଼ି ଆଉ ଆମର ପୋଲିସ ଗାଡ଼ି, ଫାୟାର ଗାଡ଼ି, ଏସବୁ ଗାଡ଼ି ଏବଂ ପ୍ରାଇଭେଟ୍ ଗାଡ଼ି ଛାଡ଼ି ଅଲଗା ସମସ୍ତ ଗାଡ଼ିକୁ ଷ୍ଟ୍ରାଇକ୍ରେ ସାମିଲ କରାଯିବ।
ଡ୍ରାଇଭର ଆନ୍ଦୋଳନରେ ସାମିଲ ହେବ ନାହିଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ବୁଧବାର ରାଜ୍ୟର ସବୁ ରୁଟ୍ରେ ଘରୋଇ ବସ୍ ଚଳାଚଳ କରିବ। ଧର୍ମଘଟ ବେଳେ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ଆଶଙ୍କା ଥିବାରୁ ସୁରକ୍ଷା ପ୍ରଦାନ ପାଇଁ ପୋଲିସ ଡିଜିଙ୍କୁ ଭେଟି ନିବେଦନ କରିଛି ସଂଘ। ଏବେ ପରୀକ୍ଷା ସମୟ, ବସ୍ ଚଳାଚଳ ବନ୍ଦ ରହିଲେ ଲୋକେ ଅସୁବିଧା ଭୋଗିବେ ବୋଲି କହିଛନ୍ତି ସଂଘ ମୁଖପାତ୍ର ଦେବାଶିଷ ନାୟକ। ଏହି ଧର୍ମଘଟରେ ରାଜଧାନୀର ଅଟୋ ଚାଳକ ସଂଘ ମଧ୍ୟ ସାମିଲ ହେବ ନାହିଁ ବୋଲି ସ୍ପଷ୍ଟ କରିଛି। ଧର୍ମଘଟ ବେଳେ ଟ୍ରାଫିକ୍ ସମସ୍ୟା ଦୂର କରିବା ଓ କୌଣସି ଗଣ୍ଡଗୋଳ ଆଶଙ୍କା ଥିବାରୁ ସଜାଗ ହୋଇଛି ପୋଲିସ।
ନାଇଁ, ଆମେ ତ ଯେମିତି ଆଜି ସ୍ୱାଭାବିକ ଭାବରେ ଚାଲୁଛି, କାଲି ମଧ୍ୟ ସେଇଭଳି ଭାବରେ ସ୍ୱାଭାବିକ ବସ୍ ଚାଲିବ। କିନ୍ତୁ ଆମର ଯେଉଁ ଟାଇମ୍ରେ ସରକାର ଦେଇଛନ୍ତି ସେଇ ଟାଇମ୍ ଅନୁସାରେ ଗାଡ଼ି ଚାଲିବ। ଆମର କୌଣସି ଜାଗାରେ ଚେଞ୍ଜ ଚାଞ୍ଜ କରାଯାଇନି, ରାତିରେ ଚାଲିବ, ଦିନରେ ଚାଲିବ।
ଧର୍ମଘଟକୁ ମାଲିକ ସଂଘ ତ ବିଲକୁଲ ସମର୍ଥନ କରୁନାହିଁ ଏବଂ ଆମେ ସବୁବେଳେ କହୁଛୁ ବସ୍ ବନ୍ଦ କରିବା ନାହିଁ ଆମେ। ତେଣୁ ସେଇ ହିସାବରେ ଆମକୁ ଦେଖିବାକୁ ପଡ଼ିବ। ମାନେ ଆମ ସାଙ୍ଗରେ ଥିବା ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେ ବି କହିସାରିଲେଣି ଯେ not to go for strike.
ସେଥିପ୍ରତି ପୋଲିସ ତୀକ୍ଷ୍ଣ ନଜର ରଖିଛି ଏବଂ ପୋଲିସ ମଧ୍ୟ ପ୍ରସ୍ତୁତ ଅଛି। ଆମେ ଆରେଞ୍ଜମେଣ୍ଟ ମଧ୍ୟ କରିବୁ। ଯଦି ସେମିତି କିଛି ହୁଏ, ଫୋର୍ସଫୁଲ୍ ସେମାନେ କୌଣସି ବନ୍ଦ ବାନ୍ଦ କରନ୍ତି, ଆମେ ତାକୁ ଆଇନ ଅନୁସାରେ ଫେସ୍ କରିବୁ।
ଧର୍ମଘଟରେ ଟ୍ରକ୍, ଟ୍ୟାକ୍ସି ଓ ପରିବହନ ସହିତ ଜଡ଼ିତ ବିଭିନ୍ନ ଗାଡ଼ି ଚାଳକମାନେ ସାମିଲ ହେଉଥିବାରୁ ରାଜ୍ୟବ୍ୟାପୀ ଏହାର ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। Bureau report, News 18 Odia.